କରୋନା ଯୋଗୁଁ ଅତିମାତ୍ରାରେ ପ୍ରଭାବିତ ହୋଇଛି ଶିକ୍ଷା ବ୍ୟବସ୍ଥା। ଅନେକ ଦେଶ ଓ ରାଜ୍ୟ ବିକଳ୍ପ ଶିକ୍ଷାଦାନ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଓଡ଼ିଶାରେ ମଧ୍ୟ ଶ୍ରେଣୀ ଶିକ୍ଷାଦାନର ବିକଳ୍ପ ସ୍ୱରୂପ ୟୁଟ୍ୟୁବ୍ ମାଧ୍ୟମରେ ଶିକ୍ଷାଦାନ କରାଯାଇଛି। କିନ୍ତୁ ନେଟୱାର୍କ ସମସ୍ୟା ଓ ଆବଶ୍ୟକ ଅନୁଯାୟୀ ମୋବାଇଲ ଫୋନ୍ ନଥିବାରୁ ଏହିସବୁ ଯୋଜନାର ସୁଫଳ ପିଲାଙ୍କ ପାଖରେ ପହଞ୍ଚି ପାରିନାହିଁ। ଏସବୁର ବିକଳ୍ପ ସ୍ୱରୂପ ରାଜ୍ୟ ସରକାର ଡିଆଇଇଟି ମାଧ୍ୟମରେ ଅଲ୍ଟରନେଟିଭ୍ ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମ ନାମରେ ଏକ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମୁତାବକ ଡିଆଇଇଟି ଓ ସିଟି ସ୍କୁଲରେ ଅଧ୍ୟୟନ କରୁଥିବା ଗୁରୁଛାତ୍ରମାନେ ନିଜ ଅଞ୍ଚଳର ପ୍ରଥମରୁ ପଞ୍ଚମ ଶ୍ରେଣୀର 10 ଜଣ ଲେଖାଏଁ ପିଲାଙ୍କୁ ପାଠ ପଢ଼ାଇବେ। ଏହି କ୍ରମରେ ଲାଞ୍ଜିଗଡ଼ ବ୍ଲକରେ ଅଧ୍ୟୟନରତ 8 ଜଣ ଗୁରୁଛାତ୍ର ନିଜ ନିଜ ଅଞ୍ଚଳରେ ଶିକ୍ଷାଦାନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ମୁଁ AIP ପ୍ରୋଗ୍ରାମରେ ମୋ ଲାଞ୍ଜିଗଡ଼ ବ୍ଲକ ଅଧୀନସ୍ଥ ଗୋବର୍ଦ୍ଧନପୁର ଗ୍ରାମର ସିଆର୍ସିସିଙ୍କ ଅଧୀନରେ କାର୍ଯ୍ୟରତ। ମୋ ପାଖରେ ବର୍ତ୍ତମାନ 10 ଜଣ ପିଲା ପଢ଼ୁଛନ୍ତି। ସେମାନଙ୍କୁ ଶିକ୍ଷାଦାନ ଦେଇ ମୋତେ ବହୁତ ଆନନ୍ଦ ଲାଗୁଛି, କାହିଁକିନା ଲକଡାଉନ୍ ସମୟରେ ସେମାନଙ୍କ ମୁହଁରେ ହସ ଫୁଟାଇ ପାରୁଥିବାରୁ ନିଜକୁ ଧନ୍ୟ ମନେ କରୁଛି।
ଗୋବର୍ଦ୍ଧନପୁର କ୍ଲଷ୍ଟରରେ ଚାରିଟି କେନ୍ଦ୍ର କାର୍ଯ୍ୟ କରୁଛି। ଡିଆଇଇଟି କଳାହାଣ୍ଡିର ପ୍ରଶିକ୍ଷକ ଈଶ୍ୱରଚନ୍ଦ୍ର ବେହେରା ଏହି କେନ୍ଦ୍ରମାନ ପରିଦର୍ଶନ କରିଛନ୍ତି ଏବଂ ପିଲାଙ୍କୁ ଅଭିନୟ ମାଧ୍ୟମରେ ଶିକ୍ଷାଦାନର କୌଶଳ ପ୍ରଦର୍ଶନ କରିବା ସହ ଗୁରୁଛାତ୍ରମାନଙ୍କୁ ସେମାନଙ୍କ କର୍ତ୍ତବ୍ୟ ବିଷୟରେ ସଚେତନ କରିଛନ୍ତି।
ଆଉ ଏଠାର ଉଦ୍ଦେଶ୍ୟ ହେଉଛି ଅନଲାଇନରୁ ବଞ୍ଚିତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏହି ଗୁରୁ ଛାତ୍ରଛାତ୍ରୀମାନେ କିଛି ଶିକ୍ଷାଦାନ ଦେବେ, ଯେଉଁଟାକି ଅପହଞ୍ଚ ଅଞ୍ଚଳରେ ଯେଉଁ ଗାଁରେ ନେଟୱାର୍କ ଇସ୍ୟୁ ଅଛି, ପିଲାମାନଙ୍କ ପାଖରେ ମୋବାଇଲ ନାହିଁ, ସେଇମାନଙ୍କ ପାଖରେ ସେଇ ଅଞ୍ଚଳର ପିଲା କିଛି 3 ମାସ ପର୍ଯ୍ୟନ୍ତ, ଅକ୍ଟୋବର 10 ପର୍ଯ୍ୟନ୍ତ ଶିକ୍ଷାଦାନ ଦେବେ, ଯାହାଫଳରେ ସେଠିକାର ପିଲାମାନଙ୍କର এই ଶିକ୍ଷାର ଯେଉଁ ଦେଶରେ ଅବନତି ଘଟୁଛି, ଶିକ୍ଷାର ଅଧପତନ ଯେଉଁ ଘଟିଛି, ସେ ଅଧପତନକୁ ରକ୍ଷା କରିବା ପାଇଁ, ପିଲାଙ୍କ ମୁହଁରେ ହସ ଫୁଟେଇବା ପାଇଁ ଏ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ଏକ ନିଆରା ପ୍ରୟାସ ଜାରି ରଖିଛି। ଏବଂ ଲାଞ୍ଜିଗଡ଼ ବ୍ଲକରେ 8 ଜଣ ପିଲାଙ୍କୁ ନେଇକି ବା 8 ଜଣ ଗୁରୁ ଛାତ୍ରଛାତ୍ରୀମାନଙ୍କୁ ନେଇକି ଆମର ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଏଥିରେ ସାମିଲ ଥିବା ଗୋବର୍ଦ୍ଧନପୁରର ପିଲାମାନଙ୍କ ପାଖରେ ମୁଁ ପହଞ୍ଚିଥିଲି। ସେଇ ଗୁରୁ ଛାତ୍ରଛାତ୍ରୀମାନଙ୍କ ମନରେ ହସ ଫୁଟେଇବା ଏବଂ ତାଙ୍କୁ ଉତ୍ସାହିତ କରିବା ସାଙ୍ଗକୁ ଅଂଶଗ୍ରହଣ କରିଥିବା ଛୋଟ ଛୋଟ କୁନି କୁନି ଛାତ୍ରଛାତ୍ରୀମାନଙ୍କ ମୁହଁରେ ହସ ଫୁଟେଇ ଆନନ୍ଦଦାୟକ ଶିକ୍ଷାଦାନ କିପରି ଦିଆଯାଏ ତାହା ଦେଖାଇବାକୁ ଚେଷ୍ଟା କରିଥିଲି। ଏଥିରେ ସାମିଲ ଥିଲେ ସିଆର୍ସିସି ବନ୍ଧୁମାନେ।
ଆମର ଲାଞ୍ଜିଗଡ଼ ବ୍ଲକରେ ବର୍ତ୍ତମାନ ବିକଳ୍ପ ଶିକ୍ଷାଦାନ ବ୍ୟବସ୍ଥା ଯେଉଁଟାକି ଆମର 5ଟି କ୍ଲଷ୍ଟରରେ ଚାଲିଛି, 5ଟି କ୍ଲଷ୍ଟର 8ଟା ଗାଁରେ ଏଥିରେ ଡାଏଟ୍ର ପିଲାମାନେ ଆସିକି ପଢ଼ାଉଛନ୍ତି। ଏଇଟା ବର୍ତ୍ତମାନ ଯେଉଁ କରୋନା କାଳରେ ଏହି ଶିକ୍ଷାଦାନ ସମସ୍ତଙ୍କ ପାଇଁ ଗୋଟେ ନୂତନ ଉତ୍ସାହ ଆଉ ଉଦ୍ଦୀପନା ଆଶା ଆଣିଦେଇଛି।
ଡିଆଇଇଟି କଳାହାଣ୍ଡିର ଏହି ଉଦ୍ୟମକୁ ଅଭିଭାବକ ଓ ବିଦ୍ୟାଳୟ ପରିଚାଳନା ସମିତି ସ୍ୱାଗତ କରିଛନ୍ତି। ଏହି କାର୍ଯ୍ୟକ୍ରମର ସଫଳ ପରିଚାଳନା ପାଇଁ ଗୋଷ୍ଠୀ ଶିକ୍ଷା ଅଧିକାରୀ ସଞ୍ଜୀବ ନାୟକ ସମସ୍ତ ସିଆର୍ସିସିଙ୍କୁ ସହଯୋଗ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଲାଞ୍ଜିଗଡ଼ରୁ କ୍ଷମାନିଧି ମହାଙ୍କୁଡ଼ଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।